ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଶ୍ଚର୍ଯ୍ୟ ହେଲେ ବି ସତ, ପାଣିକୁ ନିଆଁ ଲଗେଇଲାରୁ ଜଳୁଛି ପାଣି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଜଗତିସ୍ଵବଳା ଠାରେ ଟିୱେଲ 127 ଫୁଟ ଖୋଳିବା ପରେ ପାଣିରୁ ଗ୍ୟାସ୍ ବାସ୍ନା ହେବାରୁ ଅଗ୍ନିଶମ ବିଭାଗ ସାମ୍ନାରେ ଡିଆସିଲି ମାରିବାରୁ ନିଆଁ ଜଳୁଛି। ଏହା ଦେଖିବା ପାଇଁ ଆଖପାଖରୁ ଅନେକ ଲୋକ ଧାଇଁ ଆସୁଛନ୍ତି। ଏହାର କାରଣ ଜାଣିବା ପାଇଁ ମଧ୍ୟ ତଦନ୍ତ ଆରମ୍ଭ ହେଉଛି। ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ପାଣି ନିଆଁ ଦେଖିଲେ।
ଗ୍ୟାସଟା ବାସୁଛି। ନା, ପେଟ୍ରୋଲ ତ ହେଲେ ଭଲ ହୁଅନ୍ତା। ପେଟ୍ରୋଲ ହେଲେ ରେଟ୍ କମିଯାନ୍ତା। ପଛୁଟା କେତେବେଳେ କଣ ଜୋରେ।
ଲାଇନ୍ ଏଠୁ କାଟିବ।